ଗୁରୁଙ୍କୁ ଅବମାନନା କଲେ କିଭଳି ଶିଷ୍ୟର ଅଧୋଗତି ହୁଏ, ଯାହା ଇନ୍ଦ୍ରଙ୍କ ଜୀବନରେ ଘଟିଲା। ତ ଆଜି ସନ୍ତାପିତ ଇନ୍ଦ୍ର, ଦେବତାମାନେ ଭୟରେ ଥରହର। ତେଣେ ଆକ୍ରମଣର ଶିକାର ହେଲେଣି ଦେବତାମାନେ ରାକ୍ଷସମାନଙ୍କର। କାହିଁକି? ତାଙ୍କ ପାଖରେ ଗୁରୁ ବଳିୟାର ଶୁକ୍ରାଚାର୍ଯ୍ୟ ଅଛନ୍ତି। କିନ୍ତୁ ଆଜି ବୃହସ୍ପତିଙ୍କ ଅସମାନ ହେଇଛି। ବୃହସ୍ପତି ନଥିବାରୁ ଏମାନଙ୍କର ଅବସ୍ଥା ବହୁତ ଶୋଚନୀୟ। ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କରିବାରୁ ବ୍ରହ୍ମା ତାଙ୍କୁ ଯେଉଁ ଆଦେଶ ଦେଉଛନ୍ତି, ଆଜି ଆସନ୍ତୁ ସେଇ ଆଦେଶ ଆସ୍ୱାଦନ କରିବା। ଶୁକ୍ରଙ୍କୁ ଆରାଧ୍ୟ ସୁରେ ଐଶ୍ୱର୍ଯ୍ୟ ଲଭିଲେ ସ୍ୱର୍ଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିପ୍ର ଗୋବିନ୍ଦ ଯାହାର, ଠାକୁର ବିଘ୍ନ କାହିଁ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ପ୍ରାଣୀଙ୍କ ଈଶ୍ୱର, ଶୁଭ କରିବେ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମା ଦେବତାମାନଙ୍କୁ ଆଦେଶ କରୁଛନ୍ତି, କହିଲେ ଦେଖ, ସେମାନେ ଗୁରୁଙ୍କର ଶରଣାଗତ ହେବାରୁ, ଅର୍ଥାତ ରାକ୍ଷସମାନେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସେ ଶରଣାଗତ ହେବାରୁ, ଗୁରୁ କୃପା ହିଁ କେବଳ, ଗୁରୁଙ୍କ କୃପାରୁ ବର୍ତ୍ତମାନ ମୁଁ ତ ଭାବୁଛି ସେ ସମସ୍ତ ସ୍ୱର୍ଗକୁ ଦଖଲ କରିଗଲେଣି।
ଜୟ।
ତାଙ୍କ ପାଖରେ ତାଙ୍କ ଗୁରୁ ଅଛନ୍ତି, ତମ ପାଖରେ ତମ ଗୁରୁ ନାହାନ୍ତି। ବାପା ଥିଲା ଲୋକ ସଭାରେ ହାରେ ନା। ଯେଉଁ ପିଲାର ବାପା ତାର ସଭାରେ ଅଛନ୍ତି, ତା ସେ ପିଲାର କେତେ ବଳ। ଆଉ ଗୁରୁ ହେଉଛନ୍ତି ଆମର ପିତା। ଗୁରୁ ପିତା, ଗୁରୁ ମାତା, ଗୁରୁ ହନପତି, ଗୁରୁ ବିନା ଏ ସଂସାରେ ନାହିଁ ଆନଗତି। ଆରେ ସେମାନେ ଗୁରୁ କୃପାରୁ ବଳିଆର ହେଲେଣି, କିନ୍ତୁ ତମେ ଦୁର୍ଭାଗ୍ୟ ତୁମର, ଯେଉଁ ଦେବତାମାନେ ତୁମକୁ ଭୟ କରିବା କଥା, ତୁମର ସମକକ୍ଷ ଯୋଦ୍ଧା ନ ହେବା କଥା, ଆଜି ସେମାନେ ତୁମକୁ ଆକ୍ରମଣ କରି କ୍ଷତ ବିକ୍ଷତ କରିସାରିଲେଣି। ତାର ଗୋଟିଏ ମାତ୍ର କାରଣ, ତୁମ ପାଖରେ ଗୁରୁ କୃପା ନାହିଁ। ଯାହା ପ୍ରତି ଗୁରୁଙ୍କର କୃପା ଅଛି, ଯାହାର ପ୍ରତି ଗୁରୁଦେବ ହଇଲ ପ୍ରସନ୍ନ, ଯାହା ପ୍ରତି ଗୁରୁଦେବ ପ୍ରସନ୍ନ ହେଇଗଲେ, ତା ଜୀବନରେ କୌଣସି ବିଘ୍ନ ଆସିବ ନାହିଁ। କାହିଁକିନା ରାଜା ପ୍ରସନ୍ନଂ ଖଣ୍ଡ ଭୂମିଦାନମ, ନାରୀ ପ୍ରସନ୍ନଂ ମଳମୂତ୍ର ଦ୍ୱାରମ। ଯଦି ଗୋଟିଏ ରାଜା ପ୍ରଜା ଉପରେ ପ୍ରସନ୍ନ ହେଇଯାଏ, କିଛି ଭୂମି ଦାନ କରିଦିଅନ୍ତି, ଅର୍ଥ ଦାନ କରିଦିଅନ୍ତି, ସମ୍ମାନ ଦେଇଦିଅନ୍ତି, ପଦପଦବୀ ଦେଇଦିଅନ୍ତି। ନାରୀଟିଏ ଯଦି ପୁରୁଷ ଉପରେ ପ୍ରସନ୍ନ ହେଇଯାଏ, ତାହେଲେ ସେ କ'ଣ କରେ ନା ତାର ଶରୀରକୁ ଦାନ କରିଦିଏ। ଆଉ ଯଦି ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଯାଆନ୍ତି ଭକ୍ତ ଉପରେ, ଚତୁର୍ବର୍ଗ ଫଳ ପ୍ରଦାନ କରିଦିଅନ୍ତି। କିନ୍ତୁ ଗୁରୁ ଯଦି ପ୍ରସନ୍ନ ହେଇଯାଆନ୍ତି, ଇଏ ପ୍ରଦାନ କରନ୍ତିନି, ଇଏ ସମସ୍ତ ବିଘ୍ନକୁ ହରଣ କରି ନିଅନ୍ତି। ରାଜା ପ୍ରସନ୍ନ ହେଲେ ଭୂମି ଦେବେ, ନାରୀ ପ୍ରସନ୍ନ ହେଲେ ଶରୀର ଦେବ, ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଗଲେ ଶିଷ୍ୟଙ୍କ ଉପରେ ବା ଭକ୍ତଙ୍କ ଉପରେ ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ ଦେବେ। କିନ୍ତୁ ଗୁରୁ ପ୍ରସନ୍ନ ହେଲେ କ'ଣ କରନ୍ତି? ଶିଷ୍ୟର ସମସ୍ତ ବିଘ୍ନକୁ ହରଣ କରି ନିଅନ୍ତି। ତୁମ ଉପରେ ତୁମ ଗୁରୁ ତ ପ୍ରସନ୍ନ ନାହାନ୍ତି। ଯାହା ଉପରେ ଗୁରୁ ପ୍ରସନ୍ନ ନାହାନ୍ତି, ଏ ସୃଷ୍ଟିରେ ତାକୁ କିଏ ରକ୍ଷା କରିବ? ତାକୁ ରକ୍ଷା କଲାବାଲା ଆଉ କେହି ନାହାନ୍ତି। ଯାହା ଉପରେ ଗୁରୁଙ୍କର କୃପା ନାହିଁ, କିଏ ତାକୁ ରକ୍ଷା କରିବ? ଗୁରୁ ଯଦି ଅପ୍ରସନ୍ନ ହେଇଗଲେ, ଗୁରୁ ଅସନ୍ତୁଷ୍ଟ ହେଇଗଲେ, ସରିଗଲା ସବୁ କଥା। ଯହିଁ ତହିଁ ଦୋଷ କରିଲେ ଶିବଦ୍ୱାରେ ମୁକତି, ଶିବଦ୍ୱାରେ ଦ୍ରୋହ ଅର୍ଜନ ଗୁରୁଦ୍ୱାରେ ତରନ୍ତି। ଶିବଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ, ସେହି ଅପରାଧ କଦାପି ନ ସହନ୍ତି ଈଶ୍ୱର, 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ଅପାର। ବାୟା ଗୀତାରେ ସୁନ୍ଦର ଭାବରେ କୁହାଯାଇଛନ୍ତି। ତେଣୁ ଯାହା ଉପରେ ଗୋ ବିପ୍ର ଗୋବିନ୍ଦ ଯାହାର, ଗୋମାତାଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ଏ ବିଶ୍ୱର ଜନନୀ ହେଉଛନ୍ତି ଗୋମାତା ସୁରଭି ଦେବୀ। ଗୋମାତା ହେଉଛନ୍ତି ଆମ ପୃଥିବୀକୁ ଯେଉଁ 7ଟି ଖମ୍ବ ଉପରେ ପୃଥିବୀ ରହିଛି, ଧରିତ୍ରୀ ରହିଛି, ସ୍କନ୍ଦ ପୁରାଣରେ ମନୁସ୍ମୃତିରେ କୁହାଯାଇଛି, ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦୀଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମହି। ପ୍ରଥମ ଗୋମାତା। ଆଜି ଗୋମାତା ଅରକ୍ଷ ହିଁ ବୁଲୁଛନ୍ତି। ଗୋମାତା ଖୋଜୁଛି ରାହା, କେମିତି ବଞ୍ଚିବି, କି ଦୁର୍ଭାଗ୍ୟ। ଅତୀତରେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଗୋଗ୍ରାସ ଖାଇବା ପୂର୍ବରୁ ରୋଷେଇ ଯାହା ହେଉଥିଲା, ସେ ରୁଟି ଖଣ୍ଡେ ହଉ କି ଅନ୍ନମୁଠେ ହଉ, ଗାଈଙ୍କ କୁଣ୍ଡରେ ଦିଆଯାଉଥିଲା। କିନ୍ତୁ ଆଜିକାଲି କୁକୁର ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଛି, ମାତ୍ର ଗୋମାତା ଅରକ୍ଷ ହେଇକରି ରାସ୍ତାରେ ରାଜରାସ୍ତାରେ ବୁଲୁଛନ୍ତି। ଦୈନନ୍ଦିନ କେତେ କଂସେଇଖାନାକୁ ଯାଉଛନ୍ତି ସେ କଥା ସମସ୍ତେ ଜାଣନ୍ତି। କିଏ ପଠଉଛି? ଆମେମାନେ ଯେଉଁମାନେ କ୍ଷୀର ଖାଇସାରିଲା ପରେ ଦେଖିଲେଣି ଗାଈ ଆଉ ଦରକାର ନାହିଁ, ଆଉ ତ କ୍ଷୀର ଦେବନି, ପଠେଇ ଦେଉଛେ ସେଇଠିକି। ତେଣୁ ଯାହା ଉପରେ ଗୋମାତା ପ୍ରସନ୍ନ ହେଇଯାଆନ୍ତି, ଯାହା ଉପରେ ବ୍ରାହ୍ମଣ ଦେବତା ପ୍ରସନ୍ନ ହେଇଯାଆନ୍ତି, ଆଉ ଯାହା ଉପରେ ଗୋବିନ୍ଦ ପ୍ରସନ୍ନ ହେଇଯାଆନ୍ତି, ତାର କୌଣସି ବିଘ୍ନ ହୁଏନି ବୋଲି କହୁଛନ୍ତି କିଏ? ବ୍ରହ୍ମା ଦେବତାମାନଙ୍କୁ କହୁଛନ୍ତି। ଗୋ ବିପ୍ର ଗୋବିନ୍ଦ ଯାହାର, ଠାକୁର ବିଘ୍ନ କାହିଁ ତାର। ଅଶେଷ ପ୍ରାଣୀଙ୍କ ଈଶ୍ୱର ଶୁଭ କରିବେ ଚକ୍ରଧର। ଯେ ଅଶେଷ ପ୍ରାଣୀଙ୍କର ଈଶ୍ୱର, ସେ ନିଶ୍ଚିନ୍ତ ମଙ୍ଗଳ କରିବେ, ଯିଏ ଗୋବିନ୍ଦଙ୍କ ସେବା କରୁଛି, ଯିଏ ଗୋମାତାଙ୍କ ସେବା କରୁଛି, ଆଉ ଯିଏ ବ୍ରାହ୍ମଣଙ୍କର ସେବା କରୁଛି। ବିଶ୍ୱରୂପଙ୍କୁ ବେଗେ ଭଜ, ତୁମ୍ଭର କରିବେ ସେ କାର୍ଯ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବିପ୍ର ପ୍ରସନ୍ନ ହୋଇଲେ, ତୁମ୍ଭର ଦୁଃଖ ଯିବ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ଆଦେଶ ଦେଲେ, ଯଦି ତୁମ ଉପରେ କ୍ରୋଧ କରି, ଅର୍ଥାତ ତୁମ ବ୍ୟବହାରରେ ଅସନ୍ତୁଷ୍ଟ ହେଇ ଗୁରୁ ବୃହସ୍ପତି ଅନ୍ତର୍ଧାନ ହେଇଯାଇଛନ୍ତି, ତମେ ତୁରନ୍ତ ଗୁରୁଙ୍କୁ ଭାବରେ ଜଣକୁ ବରଣ କର। କାହାଙ୍କୁ? ତ୍ୱଷ୍ଟାଙ୍କର ପୁତ୍ରଙ୍କର ନାଁ ହେଉଛନ୍ତି ବିଶ୍ଵରୂପ। ଜଣେ ତେଜସ୍ୱୀ ବ୍ରାହ୍ମଣ, ଜଣେ ଦିଗ୍ବିଜୟୀ ବ୍ରାହ୍ମଣ। ସିଏ ଜଣେ ଅତ୍ୟନ୍ତ ଅନନ୍ୟ ସନ୍ଥ, ସାଧକ, ସିଦ୍ଧ ମହାପୁରୁଷ। ସେଭଳି ଜଣେ ବ୍ରାହ୍ମଣକୁ ଯଦି ତୁମେ ଗୁରୁଙ୍କ ପଦରେ ବସେଇବ, ତାହେଲେ ଅବଶ୍ୟ ତାଙ୍କ ପାଖରେ ସେ କଳା ଅଛି, ତାଙ୍କ ପାଖରେ ସେ ବିଦ୍ୟା ଅଛି। ସେ ସମସ୍ତ ବିଦ୍ୟାକୁ ପ୍ରୟୋଗ କରି ରାକ୍ଷସମାନଙ୍କ ଠାରୁ ତମଠୁ ଯେଉଁ ସମ୍ପତ୍ତି ଛଡ଼େଇ ନେଇଛନ୍ତି ସେ ଆଣିପାରିବେ ତାଙ୍କ ବିଦ୍ୟା ବଳରେ। ତ୍ୱଷ୍ଟାଙ୍କର ସେ ପୁତ୍ର, ସୁପୁତ୍ର, ସେ ଅତ୍ୟନ୍ତ ତେଜସ୍ୱୀ। ତେଣୁ ତାଙ୍କୁ ତୁମେ ଗୁରୁପଦରେ ବରଣ କର। ସେ ବିପ୍ର ପ୍ରସନ୍ନ ହୋଇଲେ ତୁମ୍ଭର ଦୁଃଖ ଯିବ ବୋଲେ, ସେ ଯଦି ତୁମ ଉପରେ ପ୍ରସନ୍ନ ହେଇଯିବେ, ତୁମର ଯେତେ ଦୁଃଖ ଅଛି, ସନ୍ତାପ ଅଛି, ସବୁ ଚାଲିଯିବ, ଗୁରୁ କୃପା ହେଇଯିବ। କ'ଣ କରିବା? ଯଦି ବୃହସ୍ପତି ନାହାନ୍ତି ତ ସେ ଗୁରୁ ଆସନରେ ଆଉ ଜଣଙ୍କୁ ତ ନିଶ୍ଚିନ୍ତ ବସିବାକୁ ହେବ। ସେ ଜଣକ ହେଉଛନ୍ତି ତେଜସ୍ୱୀ ବ୍ରାହ୍ମଣ ଆଉ ତ୍ୱଷ୍ଟାଙ୍କର ପୁତ୍ର ବିଶ୍ଵରୂପ। ତାଙ୍କୁ ଆଣି ଗୁରୁ ଆସନରେ ବସାଅ। ଏଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ଶୁକ କହିଲେ ଶୁଣ ରାୟେ, ବ୍ରହ୍ମା ଯେ କହିଲେ ଉପାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ଦେବତା ଏ ହରସ, ବ୍ରହ୍ମାରେ ହୋଇଲେ ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷିଙ୍କ ଠାବକୁ ସେ ଗଲେ, ହରସେ ଆଲିଙ୍ଗନ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅନନ୍ତରେ ହୃଷ୍ଟ ହୋଇ ଦେବେ କହିଲେ କଥା ଏହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି। ଦେବତାମାନଙ୍କୁ ଯେତେବେଳେ ଯେତେବେଳେ ବିପଦ ପଡ଼େ, ସବୁ ଦେବତାମାନେ ଯାଇ ପହଞ୍ଚନ୍ତି ବେଦବର ବ୍ରହ୍ମାଙ୍କ ପାଖରେ। କାରଣ ସେ ହେଉଛନ୍ତି ବେଦବର, ପିତାମହ, ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ସବୁ କଥା ବିଚାର କରିକିରି କହିଥାନ୍ତି। ତେଣୁ ବ୍ରହ୍ମାଙ୍କ ପାଖରେ ପହଞ୍ଚି ଯେତେବେଳେ ଦେବତାମାନେ ପ୍ରଣାମ ନିବେଦନ କରିଛନ୍ତି, ବ୍ରହ୍ମା ତାଙ୍କୁ ଆଦେଶ ଦେଲେ, ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପଙ୍କୁ ତୁମେ ଗୁରୁପଦରେ ବରଣ କର। ବ୍ରହ୍ମାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରି ସବୁ ଦେବତାମାନେ ଯାଇ ତ୍ୱଷ୍ଟାଙ୍କର ଆଶ୍ରମରେ ପହଞ୍ଚିଲେ ବିଶ୍ୱରୂପଙ୍କ ପାଖରେ। ବୟସରେ ବହୁତ ସାନ ହେଉଛନ୍ତି ବିଶ୍ଵରୂପ, ଦେବତାମାନେ ବୟସରେ ବଡ଼। ଦେବତାମାନେ ଯାଇ କ'ଣ କଲେ? ବିଶ୍ୱରୂପକୁ ଆଲିଙ୍ଗନ କଲେ, ସମ୍ମାନ ଜଣେଇଲେ। ଯେହେତୁ ବୟସରେ ସାନ, ବିଶ୍ୱରୂପଙ୍କୁ ବେଗେ ଭଜ, ତୁମ୍ଭର କରିବେ ସେ କାର୍ଯ୍ୟ। ତେଣୁ ସେଇଠି ଶୁଣି ଦେବତା ହରସ ବ୍ରହ୍ମାରେ ହୋଇଲେ ବିଶ୍ୱାସ। ଋଷିଙ୍କ ଠାବକୁ ଯେ ଗଲେ, ହରସେ ଆଲିଙ୍ଗନ କଲେ ଅତି ଆନନ୍ଦରେ। ଜାଣିଦେଲେ ଯେ ପ୍ରଭୁଙ୍କର କୃପା ହେଲା ଏତେବେଳେ ଆମ ଉପରେ, ବ୍ରହ୍ମା ଯାହା କହୁଛନ୍ତି ବିଶ୍ୱାସଯୋଗ୍ୟ କଥା, ନହେଲେ ଆଉ କିଛି କ୍ଷଣ ପରେ ଆମେ ମଧ୍ୟ କୁଆଡ଼େ ଲୁଚିବୁ କହିହେବନି। ରାକ୍ଷସମାନେ ଗୁରୁକୃପାରୁ ବଳିଆର ହେଇଗଲେଣି, ସିଏ ଆକ୍ରମଣ କରି ଆମକୁ କ୍ଷତବିକ୍ଷତ କରିଦେଲେଣି। ଯିଏ ଆମର ପ୍ରତିପକ୍ଷ ହେଇପାରୁନଥିଲେ, ବର୍ତ୍ତମାନ ସେ ଯୁଦ୍ଧ କରି ଆମକୁ ଭଗେଇ ଦେବାକୁ ବସିଲେଣି। ତେଣୁ ଆମକୁ ନିଶ୍ଚିତ ଗୁରୁଗ୍ରହଣ କରିବାକୁ ପଡ଼ିବ। ଯାଇ ସମସ୍ତେ ବିଶ୍ୱରୂପକୁ ଆଲିଙ୍ଗନ କରି ଅନୁନୟ ବିନୟ ହେଇ ପ୍ରାର୍ଥନା କରିଛନ୍ତି ତାଙ୍କୁ ଗୁରୁପଦରେ ଆସୀନ ହେବା ପାଇଁ। ଦିବ୍ୟାତ୍ମନ, ଯେତେବେଳେ ବ୍ରହ୍ମା ଉପଯୁକ୍ତ ମାର୍ଗଦର୍ଶନ କରେଇଛନ୍ତି, ସେ ପରା ମାର୍ଗଦର୍ଶକ, ବାଟ ବତେଇ ଦେଲେ। ଯାଇ ବ୍ରହ୍ମାଙ୍କ ଆଦେଶ କ୍ରମେ ଦେବତାମାନେ ତ୍ୱଷ୍ଟାଙ୍କର ପୁତ୍ର ବିଶ୍ଵରୂପ ବ୍ରାହ୍ମଣ ଦେବତାଙ୍କ ପାଖରେ ପହଞ୍ଚିଛନ୍ତି। କ'ଣ ତାଙ୍କୁ କହିଲେ? ଆମ୍ଭେ ଅତିଥି ହେଲୁ ଯହୁଁ ଗୋବିନ୍ଦ, ତୁମ୍ଭ ଆଶ୍ରମେ ଶୁଭ ହେଉ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ ଗୋବିନ୍ଦ, କର ଏ ଯଥୋଚିତ ଧର୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ତମ ପୁତ୍ରଙ୍କର ଧର୍ମ ଗୋବିନ୍ଦ, ଯେ ପୁତୃଗଣ ଶୁଶ୍ରୂଷଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୃହସ୍ଥ ଜନକ ଏ ଧର୍ମ ଗୋବିନ୍ଦ, ଅଧିକେ ବ୍ରହ୍ମଚାରୀ କର୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଦେବତାମାନେ ଯାଇ ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପଙ୍କୁ ଆଲିଙ୍ଗନ କରି କହିଲେ, ବାବୁ, ଆମେ ତ ତୁମ ପିତାଙ୍କର ସମ୍ବନ୍ଧୀ, ତାଙ୍କ ସହିତ ଅତ୍ୟନ୍ତ ପ୍ରିୟ, ଆଉ ତମେ ଆମର ପୁତ୍ର ସମାନ ହେବ।
ଜୟ।
ତେଣୁ ପୁତ୍ରମାନଙ୍କର କର୍ମ କ'ଣ? ପୁତ୍ରମାନଙ୍କ କାର୍ଯ୍ୟ ପୂର୍ଣ୍ଣ କର ହେ ଯଥୋଚିତ ଧର୍ମ। ବାପା ମାଙ୍କର ମନକୁ ଜାଣିକିରି କାମ କରେ ଯେଉଁ ପୁଅ, ସେ ହେଉଛନ୍ତି ଉତ୍ତମ ପୁତ୍ର। ଯେଉଁମାନେ କହିଲା ପରେ କରନ୍ତି, ସେମାନେ ହେଲେ ମଧ୍ୟମ ପୁତ୍ର। ଅଧମ ପୁତ୍ର କିଏ? ବାପା ମା କହିଲା ପରେ ମଧ୍ୟ ଯେଉଁ ପିଲା ବେଖାତିରି କରି ଚାଲିଯାଏ, ସିଏ ହେଲେ ଅଧମ ପୁତ୍ର। ତେଣୁ ମା ବାପାମାନେ ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର ଆଉ ଅଧମ ପୁତ୍ର। ଆଜିକାଲି ଆଉ ଗୋଟିଏ ସ୍ତରର ପୁତ୍ର ବି ଅଛନ୍ତି, ଅଧମା ଅଧମ, ଅଧମଙ୍କ ଠାରୁ ମଧ୍ୟ ସେ ଅଧମ। ବାପା ମାଙ୍କ କଥା ତ ମାନନ୍ତିନି, ବ୍ୟବହାର ଠିକ୍ ରଖନ୍ତିନି, କହିଲା ପରେ ନେଉଟ ଉତ୍ତର ଦେଇକିରି ବାପା ମାଙ୍କୁ ବ୍ୟବହାରରେ ତ୍ରୁଟି କରନ୍ତି, ଅର୍ଥାତ କ'ଣ ନାହିଁ କ'ଣ କରିଦିଅନ୍ତି। ଯଦି ତାଙ୍କୁ ଆମେ ବ୍ୟବହାରରେ ତ୍ରୁଟି କଲେ, ଯାହା ଉପରେ ବାପା ମା ଅସନ୍ତୁଷ୍ଟ ରହିଲେ, କୌଣସି ଦେବତା ତା ଉପରେ ସନ୍ତୁଷ୍ଟ ହେବେ ନାହିଁ। ମଣିଷ ଜୀବନର ପ୍ରଥମ ଗୁରୁ କିଏ? ପ୍ରଥମ ଗୁରୁ ମାତା ପିତା ଗୋବିନ୍ଦ, ତହୁଁ ଅଧିକ ଶିକ୍ଷାଦାତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ଗୋବିନ୍ଦ, ମହିମା କେବା ଅନ୍ତ କରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରଥମ ଗୁରୁ ମାତା ପିତା। ଆମେ ଜନ୍ମଦାତ୍ରୀ ମା ଜନ୍ମଦାତା ପିତା ଇଏ ହେଉଛନ୍ତି ପ୍ରଥମ ଗୁରୁ। ତାପରେ ଯିଏ ଶିକ୍ଷାଦାନ କଲେ, ତୁମେ କିଏ, କେଉଁଠୁ ଆସିଛ, ପ୍ରକୃତିରେ ତୁମର ଗନ୍ତବ୍ୟସ୍ଥଳ କେଉଁଠି ଯିବା ଦରକାର। ପ୍ରଥମ ଗୁରୁ ମାତା, ଦ୍ୱିତୀୟ ଗୁରୁ ପିତା, ତୃତୀୟ ଗୁରୁ ଶିକ୍ଷକ, ଚତୁର୍ଥ ଗୁରୁ କର୍ଣ୍ଣଗୁରୁ, ଯିଏ କର୍ଣ୍ଣରେ ଭଗବତ ନାମ ସ୍ମରଣ କରାଇ ଦିଅନ୍ତି। ପଞ୍ଚମ ଗୁରୁ ହେଲେ ତତ୍ତ୍ୱଗୁରୁ। ଇଏ ପାଞ୍ଚ ଗୁରୁଙ୍କ ଭିତରେ ଶ୍ରେଷ୍ଠ ଗୁରୁ ହେଲେ ବାପା ମା ତ ଗୁରୁ। ସେ କ'ଣ କରିଥିଲେ ଆମକୁ ନା ଉପରେ ଥିବା ଆତ୍ମାକୁ ଆକର୍ଷଣ କରି ତଳକୁ ଆଣିଥିଲେ। ତତ୍ତ୍ୱଗୁରୁ କ'ଣ କରନ୍ତି? ତଳରେ ପଡ଼ି ଛଟପଟ ହେଉଥିବା ଜୀବକୁ, ମାୟାବଦ୍ଧ ଜୀବକୁ ପୁଣି ମାୟାମୁକ୍ତ କରି ପରମାତ୍ମା ଭଗବାନଙ୍କ ସହିତ ଯିଏ ଏକାକାର କରାଇ ଦିଅନ୍ତି, ସେ ହେଉଛନ୍ତି ତତ୍ତ୍ୱଗୁରୁ। ବୁଝେଇ ଦିଅନ୍ତି ଏ ସଂସାର ଅଳିକ ମାୟାପୂର୍ଣ୍ଣ, ହଁ ଏମିତି ଏମିତି ଚଳିବା ଦରକାର, ସେ ହେଲେ ତତ୍ତ୍ୱଗୁରୁ। ତେଣୁ ଆଜି ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପଙ୍କୁ ଦେବତାମାନେ ଯାଇ କହୁଛନ୍ତି, ତମେ ଆମର ପୁତ୍ର ସମାନ, ତେଣୁ ତମେ ଯେହେତୁ ଆମର ପୁତ୍ର ସମାନ, ତମକୁ ଟିକେ ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ କର ହେ ଯଥୋଚିତ ଧର୍ମ। ଦେବତାମାନଙ୍କର କାର୍ଯ୍ୟ ପୂର୍ଣ୍ଣ କର, କାହିଁକି ଆମେ ତୁମ ଆଶ୍ରମରେ ଅତିଥି। ଅତିଥି ତ ସମସ୍ତଙ୍କର ଦେବତା। ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ଯିଏ ଅତିଥି ଅଭ୍ୟାଗତ ସେ ସମସ୍ତଙ୍କର ଗୁରୁ। ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଆମେ ଅନେକ ଥର ଏ କଥା ଚର୍ଚ୍ଚା କରିଛେ। ଏବଂ ବ୍ରାହ୍ମଣମାନଙ୍କର ଗୁରୁ ହେଲେ ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ସ୍ତ୍ରୀର ଗୁରୁ ତାଙ୍କ ସ୍ୱାମୀ, ଆଉ ସମସ୍ତଙ୍କର ଗୁରୁ ହେଉଛନ୍ତି ଅତିଥି। ତେଣୁ ଆମେ ତୁମର ଅତିଥି, ଆମର ଟିକେ କଥା ଶ୍ରବଣ କରିବା। ଆଉ ଯେତେବେଳେ ଦେବତାମାନେ ଯାଇ ପୁତ୍ରର ଧର୍ମ କ'ଣ ସେ କଥା ଶିକ୍ଷା ଦେଇଛନ୍ତି ବିଶ୍ୱରୂପଙ୍କୁ, ଯେ ଆମେ ତୁମର ପିତା ସମାନ, ଆମେ ତୁମର ଅତିଥି, ଆଉ ଅତିଥି ତ ସମସ୍ତଙ୍କର ଦେବତା, ତେଣୁ ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ କର ହେ ଯଥୋଚିତ ଧର୍ମ। ଆଉ ସେ ଉତ୍ତମ ପୁତ୍ର ସେ ବାପା ମାଆଙ୍କର ମନ ଜାଣି କାମ କରିଦିଏ। ଉତ୍ତମ ପୁତ୍ରଙ୍କର ଧର୍ମ ଯେ ପିତୃଗଣ ଶୁଶ୍ରୂଷଣ, ଗୃହସ୍ଥ ଜନଙ୍କ ଏ ଧର୍ମ ଅଧିକେ ବ୍ରହ୍ମଚାରୀ କର୍ମ। ଦେଖନ୍ତୁ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଯେଉଁମାନେ ଗୃହସ୍ଥ ସେ ବ୍ରହ୍ମଚାରୀଙ୍କଠୁ ଆଉ ଗୋଟେ ଉପରେ। ଗୃହସ୍ଥ ପରେ ବାନପ୍ରସ୍ଥ, ବାନପ୍ରସ୍ଥ ପରେ ସନ୍ନ୍ୟାସ। ଯିଏ ଗୃହସ୍ଥ ଲୋକ ସେ ତ ଗୃହସ୍ଥ ସର୍ବଧର୍ମ ରକ୍ଷା। ସନ୍ନ୍ୟାସୀମାନେ ସବୁଠୁ ଉପରେ ଥିଲେ ମଧ୍ୟ ଯଦି ସନ୍ନ୍ୟାସୀ ବେଶ ଧରି ପୋଷାକ ଧରି ପୁଣି ଗୃହସ୍ଥ ଚିନ୍ତା କରାଯାଏ ତାହେଲେ ତାହା ପାପ। କିନ୍ତୁ ଗୃହସ୍ଥ ଲୋକ ଗୃହସ୍ଥରେ ଥାଇ, ଜଞ୍ଜାଳ ଭିତରେ ଥାଇ ଈଶ୍ୱର ଚିନ୍ତା, ସନ୍ଥମାନଙ୍କର ଭକ୍ତି, ଗୁରୁ ଭକ୍ତି ଏବଂ ପରୋପକାର ଯିଏ କରୁଛି ସେ ବହୁ ଗୁଣରେ ଶ୍ରେଷ୍ଠ। ତେଣୁ ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାତ୍ମାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ତ କର୍ମେନ୍ଦ୍ରିୟମାନଙ୍କୁ ସଂଯମ କରି ବାହ୍ୟକୁ ସଂଯମ ଦେଖେଇ ଯଦି ଭିତରେ ଭୋଗ ଇଚ୍ଛା ଥାଏ ତାକୁ ମିଥ୍ୟାଚାର ବୋଲି କୁହାଯାଏ। ତେଣୁ ସେଥିପାଇଁ ଗୃହସ୍ଥ ସର୍ବଧର୍ମ ରକ୍ଷା। ଯେଉଁମାନେ ଗୃହସ୍ଥ ଆଶ୍ରମ କରିଛନ୍ତି ସେଇ ଗୃହସ୍ଥ ସେ ବ୍ରହ୍ମଚାରୀଙ୍କୁ ଜନ୍ମ ଦେଉଛି, ସେ ସନ୍ନ୍ୟାସୀକି ଜନ୍ମ ଦେଉଛି, ସେ ମହାପୁରୁଷଙ୍କୁ ଜନ୍ମ ଦେଉଛି, ସେ ରାମକୁ ଜନ୍ମ ଦେଇଛନ୍ତି, ସେ କୃଷ୍ଣକୁ ଜନ୍ମ ଦେଇଛନ୍ତି, ସେ ବିବେକାନନ୍ଦକୁ ଜନ୍ମ ଦେଇଛନ୍ତି। କେତେ କେତେ ମହାପୁରୁଷମାନେ ଆସିଛନ୍ତି ସେଇ ଗୃହସ୍ଥ ବାଟ ଦେଇକରି ଆସିଛନ୍ତି ନା। ଆଉ ତେଣୁ ଗୃହସ୍ଥକୁ ଆମେ ଅସମାନ କରିବା ନାହିଁ। ଗୃହସ୍ଥ ଠିକ୍ ଯେମିତି ଅନେକ ଥର ଆମେ ଚର୍ଚ୍ଚା କରିଛେ, ଛୁରୀର କିଛି ଭୁଲ ନାହିଁ। ଛୁରୀ ଯଦି ଡାକ୍ତର ହାତରେ ପଡ଼ୁଛି, ଗୋଟିଏ ରୋଗୀକୁ ଅପରେସନ୍ କରି ବଞ୍ଚେଇ ଦେଉଛି ଶଲ୍ୟ ଚିକିତ୍ସା କରି। ସେଇ ଛୁରୀ ଯଦି ଡକାୟତ ହାବୁଡ଼େ ପଡ଼ୁଛି ତାହେଲେ ସେ ଅନ୍ୟର କ୍ଷତି ପହଞ୍ଚେଇ ଦେଉଛି। ସେମିତି ଗୃହସ୍ଥକୁ ଯିଏ ଉପଯୁକ୍ତ ଆଦର୍ଶ ଗୃହସ୍ଥ, ଆଉ ମାନେ ସେ କ'ଣ କରେ? ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ଗୁରୁଙ୍କର ଦୀକ୍ଷା ଗ୍ରହଣ କରି ଅତିଥିମାନଙ୍କର ସେବା କରି ଦିଅ ଦେବତାଙ୍କୁ ସମ୍ମାନ ଦେଇ ସେ ତାର ଜୀବନକୁ ଅତିବାହିତ କରିଥାଏ। ଆଜି ଦେବତାମାନେ ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପଙ୍କୁ ସେଇ କଥା ବୁଝେଇ ଦେଉଛନ୍ତି। କହିଲେ, ଆଚାର୍ଯ୍ୟ ବ୍ରହ୍ମାର ମୂରତି ପିତା ପ୍ରତ୍ୟକ୍ଷେ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରାତା ଯେ ମୂରତି ଇନ୍ଦ୍ରର, ମାତା ସାକ୍ଷାତେ ପୃଥିବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ।
ଶ୍ରୀମଦ ଭାଗବତ ଭଗବାନ କି। ଗୋଟିଏ ଗୃହସ୍ଥ ଆଶ୍ରମରେ ଥିଲାବେଳେ ଆମ ଗୃହସ୍ଥ ଭିତରେ ଭାଇ ଭଉଣୀ, ମା ବାପା, ଗୁରୁ ଗୁରୁଜନ ସମସ୍ତେ ଅଛନ୍ତି। ତ କିଏ କେଉଁ ଭଳି ସ୍ଥିତିରେ ଅଛନ୍ତି, କାହାକୁ କେଉଁ ଭଳି ଦେଖିବା କଥା। ଆଚାର୍ଯ୍ୟ ହେଉଛନ୍ତି ବ୍ରହ୍ମାଙ୍କର ମୂର୍ତ୍ତି। ଯିଏ ଆଚାର୍ଯ୍ୟ ଆଚରଣ ସିଦ୍ଧ, ଯିଏ ଗୁରୁ ଆସନରେ ଅଛନ୍ତି, ସେ ହେଉଛନ୍ତି ବ୍ରହ୍ମା। ପିତା ପ୍ରତ୍ୟକ୍ଷ ପ୍ରଜାପତି, ଯିଏ ଆମକୁ ସୃଷ୍ଟି କରିଛନ୍ତି ପିତା, ସେ ପ୍ରତ୍ୟକ୍ଷ ଭାବରେ ହେଉଛନ୍ତି ପ୍ରଜାପତି। ବଡ଼ ଭାଇ ଯିଏ ଘରେ ଅଛନ୍ତି ସେ ଇନ୍ଦ୍ରଙ୍କର ସମାନ। ସେଇଥିପାଇଁ ଇନ୍ଦ୍ର ଯେମିତି ଦେବତାମାନଙ୍କର ରାଜା, ଆମେ ଯଦି ବୟସରେ ଛୋଟ ଅଛେ, ଆମ ପରିବାରରେ ଯିଏ ବୟୋଜ୍ୟେଷ୍ଠ ବଡ଼ ଭାଇ ସେ ଇନ୍ଦ୍ରଙ୍କ ସମାନ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ମାତା ସାକ୍ଷାତ ପୃଥିବୀର ମା କ'ଣ କରେ? ସମସ୍ତଙ୍କୁ ଯେମିତି ଧରିତ୍ରୀ ମା କୋଳରେ ଧାରଣ କରିଛି। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୋ କୋଳେ ଧରିଛୁ।
ନ ତେଜି ସ୍ନେହରେ ସନ୍ତାନ ମୋହରେ,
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 ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ
ଧରିଛୁ। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।